ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। 15 ଦିନରେ 15 ଆତଙ୍କୀ ସଫା। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଗତ 24 ଘଣ୍ଟା ଭିତରେ ସେନା ଗୁଳିରେ ନିପାତ ହୋଇଛନ୍ତି ଦୁଇ କୁଖ୍ୟାତ ଆତଙ୍କବାଦୀ। ହେଲେ ଏନକାଉଣ୍ଟର ବେଳେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଘାଟିରେ ଆତଙ୍କରାଜ ବୃଦ୍ଧି ପାଉଥିବାରୁ ଗତ କିଛି ଦିନ ଧରି ସେନା ପକ୍ଷରୁ ଆତଙ୍କୀ ବିରୋଧୀ ଅପରେସନ କରାଯାଉଛି। ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଟିଆର୍ଏଫ୍ କମାଣ୍ଡରକୁ ନିପାତ। 15 ଦିନରେ 15 ଆତଙ୍କୀକୁ ସଫା କରିଛି ଭାରତୀୟ ସେନା। ଜାମ୍ମୁ କାଶ୍ମୀରରେ ସେନା ପକ୍ଷରୁ ଜାରି ରହିଥିବା ସର୍ଚ୍ଚ ଅପରେସନ ଭିତରେ ପୁଣି ଦୁଇ କୁଖ୍ୟାତ ଆତଙ୍କବାଦୀଙ୍କୁ ମାରିଛନ୍ତି ଯବାନ। ନିହତ ଆତଙ୍କୀଙ୍କ ମଧ୍ୟରୁ ଜଣଙ୍କର ନାଁ ହେଉଛି ଆଦିଲ ୱାନି ଓ ସେ ପୁଲୱାମା ବିସ୍ଫୋରଣରେ ସାମିଲ ରହିଥିଲା। ସେହିପରି ଶ୍ରୀନଗରରେ ସକ୍ରିୟ ଆତଙ୍କୀ ସଂଗଠନରେ ଟିଆର୍ଏଫ୍ କମାଣ୍ଡର ଦାୟିତ୍ୱ ତୁଲାଉଥିବା ଆଦିଲ ମଧ୍ୟ ସେନା ଗୁଳିରେ ନିହତ ହୋଇଛି, ଯିଏ 2 ଦିନ ତଳେ ପ୍ରବାସୀ ଶ୍ରମିକଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ତେବେ ଆତଙ୍କୀଙ୍କୁ ଏନକାଉଣ୍ଟର କରିବା ଭିତରେ ସେନାର ଜଣେ ଯବାନ ଶହୀଦ ହେବା ସହ ଦୁଇ ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭଟ୍ଟା ଟୁରିଆନ ଘଞ୍ଚ ଜଙ୍ଗଲରେ ଲୁଚି ରହିଛନ୍ତି ଆତଙ୍କବାଦୀ। ପାଖାପାଖି 5ରୁ 6 ଜଣ ଆତଙ୍କୀ ଲୁଚି ରହିଥିବା ଗୁଇନ୍ଦା ସୂତ୍ରରୁ ଖବର ପାଇ ସେନା ପକ୍ଷରୁ ତଲାସ ଅଭିଯାନ ଜୋରଦାର କରାଯାଇଛି। ଆତଙ୍କୀକୁ ଚାରିଦିଗରୁ ସେନା ଓ ପାରା କମାଣ୍ଡୋ ଯବାନ ଘେରି ନେଇଥିବାର ଜଣାପଡ଼ିଛି। 15 ଦିନରେ 10ରୁ ଅଧିକ ଥର ମୁହାଁମୁହିଁ ହେଲେଣି ସେନା ଓ ଆତଙ୍କବାଦୀ। ବର୍ତ୍ତମାନ ପର୍ଯ୍ୟନ୍ତ 15ରୁ ଅଧିକ ଆତଙ୍କୀ ଏନକାଉଣ୍ଟରରେ ନିହତ ହୋଇଥିବା କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି। ଅନ୍ୟପଟେ ଆତଙ୍କବାଦୀଙ୍କ ମୂଳପୋଛ କରିବା ପାଇଁ ସେନା ଓ ପୋଲିସ ବାହିନୀ ଦିନ ରାତି ଏକ କରିଛନ୍ତି। ଶ୍ରୀନଗର ସମେତ କାଶ୍ମୀର ଅଧିକାଂଶ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆତଙ୍କବାଦୀମାନେ ସଂଖ୍ୟା ଲଘୁ ଓ ପ୍ରବାସୀଙ୍କୁ ହତ୍ୟା କରୁଥିବା ଘଟଣା ପରେ ସଜାଗ ହୋଇଛି ସେନା। ଶ୍ରୀନଗରର ଲାଲ ଚୌକରେ ମହିଳାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ ମହିଳା ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ତେବେ ଇଏ ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଜାମ୍ମୁ କାଶ୍ମୀର ସେନାକୁ ଏକ ବଡ଼ ସଫଳତା, 15 ଦିନରେ 15 ଆତଙ୍କୀ ସଫା। ତେବେ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କର ମତାମତ, ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।